ତମେ ତ ଆମକୁ ଭୋଟ ଦେଇନ, ଆମେ ତମକୁ ଘର କ'ଣ କରିବୁ? ପଇସା ହେଲେ ଘର ଦେବୁ, ଏଇ କଥାଟା ସେ ହିଁ ନିଜେ କହିଲେ।
ସାର୍ ଘର ଦେବୁ କହିଲେ?
ହଁ।
ପଇସା ମାଗୁଛନ୍?
ହଁ, ପଇସା ମାଗୁଛନ୍ତି।
କାଁ ବୋଲେ ମାଗୁଛନ୍?
ମତେ ତ ଭୋଟ ଦେଇନିତେ ଆପଣ, ମୁଇଁ ଆପଣଙ୍କୁ କ'ଣ ପାଇଁ ଭୋଟ ଦେବି? ପଇସା ଦେଲେ ଆମେ ଆପଣଙ୍କୁ ଘର।
ତୁମେ ଆମକୁ ଏଥର ଭୋଟ ଦେଲନି, ଆମେ କାହିଁ ତୁମ କଥା ବୁଝିବୁ? ଯିଏ ଭୋଟ ଦେଇଛନ୍ତି ଆମେ ତାଙ୍କ ପାଇଁ କାମ କରିବୁ। ଯଦି ଏତେ ଆବଶ୍ୟକ ଅଛି ତେବେ ଟଙ୍କା ଦିଅ, ଘର ନିଅ। ଏକଥା ଦର୍ଶକବନ୍ଧୁ ଆମେ କହୁନୁ, ଏମିତି କିଛି କହି ହିତାଧିକାରୀଙ୍କୁ ଆବାସ ଯୋଜନାରୁ କୁଆଡ଼େ ବାଦ ପକାଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଥିଲା ବାଲାଙ୍କୁ ଏଠି ମିଳିଛି ୩ରୁ ୪ ଘର, ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଫଳ ଶୂନ। ଏଇ ଯେମିତି ଜଣେ ହିତାଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଝାଟିମାଟି ଘରେ ଚଳୁଛନ୍ତି, ବର୍ଷା ହେଲେ ଛପର ଘରୁ ପାଣି ଗଳୁଛି, ଆଉ ତାରି ଭିତରେ ପିଲାଛୁଆଙ୍କୁ ଧରି ବହୁ କଷ୍ଟରେ ଜୀବନ କଟୁଛି। ହେଲେ ସରପଞ୍ଚ ଏଠି ଏମାନଙ୍କ ସହ ଖେଳୁଛନ୍ତି। ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେବାର ଦଣ୍ଡ ଏଠି ଏମାନଙ୍କୁ ମିଳୁଛି। କେବଳ ଇଏ ଜଣେ ନୁହନ୍ତି, ଏମିତି ଅନେକ ଅଭିଯୋଗକାରୀ ଏବେ ଏଭଳି ଅଭିଯୋଗ କରୁଛନ୍ତି।
ଘର ଦ୍ୱାର କିଛି ନାହିଁ। ସରକାର ତ ଆପତ୍ତି କରି କରି ସରକାର କେବେ ବୁଝିଲେନି ସେଇ କଥା। ସାର୍, ଏମିତିରେ ଚଳୁଛୁ, ସାର୍ ଯାହା ଦେବେ ସାର୍।
କେମିତି ଚଳୁଛ ଏବେ? ବର୍ଷା ହଉଛି, କେମିତି ଗଳୁଛି?
ବର୍ଷା ହଉଛି, ମୁଇଁ ବାହାରେ କାମ କରୁଛି, କିଛି ପଇସା ଘରକୁ ଦଉଛି। ମା ତ ପଡ଼ିଛନ୍ତି, ଆଉ ମୁଁ କ'ଣ କରିବି? ଆପଣଙ୍କୁ ଆପତ୍ତି କରୁଛି, ଆପଣ ଯାହା କହିବେ, ଆପଣ ଯାହା ଦେବେ ସରକାର।
ଘର ନାଇଁ ନା ତମର?
ଘର ନାଇଁ ନା ସାର୍। ଆମେ ବହୁତ ଥର ଯୋଉ ଆପତ୍ତି କଲୁ ନା ପଞ୍ଚାୟତି କଲୁ ନା ବ୍ଲକ ସରପଞ୍ଚକୁ କହିଲୁ, ସରପଞ୍ଚ ସେଇ କଥାଟା କହିଲେ ଆମକି।
ସରପଞ୍ଚ କହିଥିଲେ? କାଁ ବୋଇଲେ?
ସେ କହିଲେ ଯେ ତମେ ତ ଆମକୁ ଭୋଟ ଦେଇନ, ଆମେ ତମକୁ ଘର କ'ଣ କରିବୁ?
ଘର ଆଜ୍ଞା ଆମର କିଛି ନାହିଁ। ଆମେ ଯୋଉ ଜରି ଡିଗଚି ବାଲ୍ଟି ସବୁ ଥାପିକିରି ଆଜ୍ଞା ଚଳୁଛୁ। ଝରି ବର୍ଷା ହେଲେ କୋଉଠି ଛତା ବି ମୁଣ୍ଡେଇକିରି ବହୁଛୁ।
ଏଇ ଘର ନାଇନ ବୋଲି ସରପଞ୍ଚ କହିଥିଲେ?
କହିଥିଲୁ ଆଜ୍ଞା। ସେ କହିଲା ତମେ ସବୁ ପଇସା ଆମକୁ ଭୋଟ କେହି ଦେଇନ, ଆମେ ତମ ଭୋଟରେ ଜିତିନୁ, ଆମେ ପଇସା ଦେଇକିରି ଭୋଟ ଜିତିଛୁ, ସରପଞ୍ଚ କହିଲା। ହଁ, ଅଭିଯୋଗ କରିଥିଲୁ ବ୍ଲକକୁ ଯାଇକିରି।
କାଁ ବୋଇଲେ ସେନ?
ବ୍ଲକ କହିଲା ଯୋଉ ତମ ନାଁ ଅଛି, ଆସିବ ଘର, ଏମିତି ବ୍ଲକ ବାଲା କହିଲେ। ଆଉ ବିଡିଓ ଅଫିସକି ଯାଇଥିଲୁ। ଆଉ ଅଲଗା ମାନେ ବେଲେ ଘର ଯାର ଅଛି ଆଜ୍ଞା, ଲାଞ୍ଚ ମାଞ୍ଚ ଦେଇକିରି ସେ ଘର ପାଉଛି। ଆଉ ଆମ ଗାଁ ନାଁରେ ଘର ଆଇଲେ ବି ତାଙ୍କ ନାଁରେ ଘରଟା କରିଦଉଛି ସରପଞ୍ଚ। ଆଉ
କିଏ ଏଠି ଜରିପାଲ ଟାଣି ଜୀବନ ଜିଉଛି ତ ଆଉ କିଏ ଝାଟିମାଟି ଚାଳଘର କରି ମୁଣ୍ଡ ଗୁଞ୍ଜୁଛି। କିନ୍ତୁ ଏମାନଙ୍କ ଭାଗ୍ୟରେ ନାହିଁ ଆବାସ ଯୋଜନାର ଲାଭ। ସରକାରଙ୍କ ଆବାସ ଯୋଜନାରେ ଗରିବ ଓ ବାସହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବାର ଲକ୍ଷ୍ୟ ଥିବାବେଳେ ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବ୍ଲକ ଜାମୁଜୋରି ପଞ୍ଚାୟତରେ ଏହି ଯୋଜନାର ସର୍ଭେ ଓ ହିତାଧିକାରୀଙ୍କ ଚୟନକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। ଜାମୁଜୋରି ପଞ୍ଚାୟତରେ ବାସହୀନ ଓ ଗରିବ ପରିବାରକୁ ଚିହ୍ନଟ କରିବା ପାଇଁ ପ୍ରାୟ 800 ପରିବାରଙ୍କ ସର୍ଭେ କରାଯାଇଥିଲା। କିନ୍ତୁ ସର୍ଭେ ପରେ ଯେଉଁ ତାଲିକା ପ୍ରକାଶ ପାଇଲା ତାକୁ ଦେଖି ଯୋଗ୍ୟ ହିତାଧିକାରୀଙ୍କ ଅକଲ ଗୁଡୁମ। ଥିଲାବାଲାଙ୍କୁ ଏଠି ମିଳୁଛି, ଆଉ ସରପଞ୍ଚ କୁଆଡେ କହୁଛନ୍ତି ତୁମେ ଭୋଟ ଦେଇନ କି ମୋଟା ଅଙ୍କର ଟଙ୍କା ଦେଇନ, ଆମେ ତୁମକୁ ଘର କାହିଁକି ଦେବୁ?
ଘର ନାହିଁ, ଗଳୁଛି ସବୁଆଡ଼େ ଆଜ୍ଞା। ଆଉ କିରା ସବୁ ହିରା ଆଉ ସବୁଆଡ଼େ ଗଳୁଛି, ରହିପାରୁନୁ ଆମେ।
ବର୍ଷା ହଉଛି, କେମିତି ଚଳୁଛ?
ହେଇ ପିଡ଼ିଆ ଯୋଉଠି ଟିକେ ଗଳୁନି ସେଠିକି ଛପକିକି ରହୁଛୁ। ଯୋଉ ଭିତରେ ପଇଲି ଦେଖୁନ ଏବେ ବୋଲେ ଆଉ ହେଇ ପିଡ଼ିଆ ଭୂତି ମୂଲ କରିକିରି ଚଳୁଛୁ, ଦେଖିତାରି ଖାଇବା ନାଗି ବେପାରୀ ଚାଉଳ ଯୋଡ଼ିଏ ପାଉଛୁ ଆଉ କିରା। ହଁ, ସରପଞ୍ଚ କହିବ ତମେ କାହିଁ ଭୋଟ ଦେଇନ, ତମକେ କାଇଁ ଦେବି କହିବ। ହବେ ଆମେ ଭୋଟ ଦେଇନୁ, ସେ କିନି ହେଲା ସରପଞ୍ଚ।
ଏଇନୁ ସମସ୍ତେ ସରପଞ୍ଚ ହେଲା, ସମିତି ସଭ୍ୟ ହେଲା କି କୌଣସି ଡିପାର୍ଟମେଣ୍ଟର ଯଦି ପଠେଇଲେ, ସେମାନେ କ'ଣ କରୁଛନ୍ତି, ଏଠୁ ଲେଖିକି ନେଇ ଯାଉଛନ୍ତି, ସେଇପଟେ କାଟେଇକିରି ଅନ୍ୟ ଲୋକ ନାଁ ଭର୍ତ୍ତି କରିଦେଉଛନ୍ତି। ମାନେ ଏଇଟା କୌଣସି ଅର୍ଥ ସାହାଯ୍ୟ ବୋଧେ ପାଉଛନ୍ତି, ସେଥିପାଇଁ ଏଇଭଳି କାର୍ଯ୍ୟ କରୁଛନ୍ତି।
ସରପଞ୍ଚ ତ ଏଇଟା କରିବା କଥା ଆଜ୍ଞା।
ସରପଞ୍ଚ ତ ମୋଟେ ଦେଖା ଦଉନି ଆଜ୍ଞା। ଏଇ ପାଣି ଏଠି 2 ଫୁଟ ପାଣି ଆମ ଗାଁରେ ବଢ଼ିଲା ବରଂ ସରପଞ୍ଚ ଆଜି ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି।
ସେପଟେ ହିତାଧିକାରୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ଅଫିସରମାନେ ଆସିଥିଲେ, ସର୍ଭେ କରିଗଲେ। ରିପୋର୍ଟରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଘର ମିଳିଲା। ମୁଁ କାହାକୁ ଟଙ୍କା ମାଗିନି, ସରକାର ପୁନଃ ସର୍ଭେ କରନ୍ତୁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ବିଡିଓ ମଧ୍ୟ କହିଛନ୍ତି କି ପଞ୍ଚାୟତରେ ଏକ କମିଟି ଗଠନ କରାଯାଇ ପୁଣି ଥରେ ଅତିଶୀଘ୍ର ସର୍ଭେ କରାଯାଇ ସମସ୍ୟାର ସମାଧାନ କରାଯିବ।
ଦୁର୍ନୀତି କଥା ତ ମୁଁ କହିପାରିବି ନାହିଁ, ଯେହେତୁ ସର୍ଭେ ପାଇଁ ଅଫିସର ଆସିଥିଲେ, ସେ ସର୍ଭେ କଲେ, ଆଉ ଦେଇଥିବା ଲୋକ କି ନେଇଥିବା ଲୋକ ଜାଣିଥିବେ, ମୁଁ ଜାଣିନି। କଥା ଯେ ଇଲିଗାଲ ହେଇଛି କିଛି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନେ ପାଇଛନ୍ତି, ଆଉ ପାଇବା ଯୋଗ୍ୟ ଲୋକ ବହୁତ ପାଇନାହାନ୍ତି। ଓ।
ସେଥିରେ ପଇସା ପତ୍ର କ'ଣ କାରବାର ହେଇଛି ନା ସେ କଥା ତ ଅଫିସର ଆସିଲେ, ସେମାନେ ସର୍ଭେ କଲେ। ଭୁଲ କଥା, ମିଛ କଥା, ସେମିତି କେହି କେବେ ବି କୌଣସି ସରପଞ୍ଚ କୁହେନି, କହିବେନି।
ସେମାନେ
ଯେହେତୁ ଲୋକ ପ୍ରତିନିଧି, ଲୋକମାନେ ସମସ୍ତେ ଆମର, ସେମିତି କହିବା ଲୋକ କିଏ ବିରୋଧୀ ଥିବେ କହୁଥିବେ, କିନ୍ତୁ ସେମିତି କେବେ ବି କୁହାଯାଏନି।
ଆଉ ସେଟା ତ ଆମେ ଗୋଟେ ଟିମ୍ କ୍ରିଏଟ୍ ହେଇଛି, ସେମାନେ ସର୍ଭେ କରୁଛନ୍ତି। ସେମାନେ ସର୍ଭେ ରିପୋର୍ଟ ଦେଲା ପରେ ସେଟା ଆମେ ଇଣ୍ଟିମେଟ୍ କରିଦେବୁ। ସେଟା ଗ୍ରାମ ସଭାରେ ପୁଣି ଆପ୍ରୁଭ ହବ। ଯିଏ not eligible ଅଛନ୍ତି ତାଙ୍କୁ କଟାଯିବ ଗ୍ରାମ ସଭାରେ, ଆଉ ଯିଏ ଏଲିଜିବଲ ଅଛନ୍ତି ତାଙ୍କୁ ରଖାଯିବ। ନା ସାର୍, ଲିଷ୍ଟରେ ସେମାନେ ଅଛନ୍ତି। ଏଇଟା ପୁଣି ତାଙ୍କୁ ସେ ଟିମ୍ ଟା କ୍ରିଏଟ୍ କରିକି ତାଙ୍କୁ ସର୍ଭେ କରାଯାଉଛି। ସର୍ଭେ ରିପୋର୍ଟ ହେଲା ପରେ ସେମାନେ ଗ୍ରାମ ସଭାରେ ସେଟା ତାଙ୍କୁ ଇଏ ସବୁ ଏଟା ଡିକ୍ଲେୟାର କରାଯିବ। ସେଠି ଯୋଉମାନେ not eligible ଅଛନ୍ତି ତାଙ୍କୁ ସେଠି କଟାଯିବ, ଆଉ ଯୋଉମାନେ ଏଲିଜିବଲ ଅଛନ୍ତି ତାଙ୍କୁ ରଖାଯିବ।
ଏବେ ପ୍ରଶ୍ନ ଉଠୁଛି, ସରକାରୀ ଆବାସ ଯୋଜନାର ଲାଭ ଉଠାଉଛି କିଏ? ସରକାରଙ୍କ ଯୋଜନାକୁ ଯଦି ଜନପ୍ରତିନିଧି ବାଟମାରଣା କରନ୍ତି, ତେବେ ଲୋକେ ଯିବେ କାହା ପାଖକୁ? ପ୍ରକୃତ ବାସହୀନଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିବ ତ? ନା ଯୋଜନାର ତାଲିକା ଭିତରେ ହିଁ ଅଟକି ରହିଯିବ ଗରିବଙ୍କ ପକ୍କା ଘର ସ୍ୱପ୍ନ? ରେଢ଼ାଖୋଲରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।